କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଧୀନ ମଜୁରାଇ ସ୍ଥିତ ଗତେଶ୍ଵର ମହାଦେବଙ୍କ ମନ୍ଦିର ପରିସରରେ 16ତମ ବିଶ୍ୱ କଲ୍ୟାଣ ମହାଯଜ୍ଞ ଚଳିତ ମାସ 3 ତାରିଖଠାରୁ 9 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ 3 ତାରିଖ ବିଶ୍ୱ କଲ୍ୟାଣ ମହାଯଜ୍ଞର ଅଧିବାସ ଓ ଅଙ୍କୁରାରୋପଣ କରାଯାଇଥିଲା ବେଳେ 4 ତାରିଖ ପୂର୍ଣ୍ଣତୋୟା ଦେବୀ ନଦୀରୁ ଭକ୍ତମାନଙ୍କ ଦ୍ୱାରା କଳସ ଯାତ୍ରା, 5 ତାରିଖ ପ୍ରଥମ ଯଜ୍ଞ ଅଗ୍ନିସ୍ଥାପନ, 6 ତାରିଖ ଦ୍ୱିତୀୟ ଯଜ୍ଞ ରୁଦ୍ରାଭିଷେକ, 7 ତାରିଖ ପୂର୍ଣ୍ଣାହୁତି, ସୂର୍ଯ୍ୟ ପୂଜା, ଗୋଧୂଳି ଲଗ୍ନେ ଚରୁ ଅନ୍ନ ବଣ୍ଟନ, ପ୍ରସାଦ ସେବନ, 8 ତାରିଖ ଅଷ୍ଟପ୍ରହର, ଶିବରାତ୍ରି ମହାଦୀପ ପ୍ରଜ୍ୱଳନ, ଭକ୍ତମାନଙ୍କ ଦ୍ୱାରା ସମାବେଶ, 9 ତାରିଖ ନଗର ପରିକ୍ରମା, ପଣା ବଣ୍ଟନ ମହାସମାରୋହରେ ପାଳିତ ହୋଇଯାଇଥିଲା। ଏଥିସହ ପ୍ରତିଦିନ ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳ ପୂଜା, ଉପଚାର ପୂଜା, ସହସ୍ରନାମ, ରୁଦ୍ରାଭିଷେକ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଜ୍ଞା, ପରିଚୟ କ'ଣ କହିବେ? ଆଜି ଯେଉଁ ଯଜ୍ଞ ଅନୁଷ୍ଠାନ ଶେଷ ଦିନରେ କ'ଣ କହିବେ?
ମୁଁ ବଂଶୀଧର ପାତ୍ର, ଗ୍ରାମ ମଜୁରାଇ। ଏହି ଅନୁଷ୍ଠାନ ଆମର 2008 ମସିହା ଠାରୁ ଆରମ୍ଭ ହେଇଛି। ଏହି ଯଜ୍ଞ ଅନୁଷ୍ଠାନର ଆମ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଏ ଅନୁଷ୍ଠାନଟି ଚାଲିଛି।
କେମିତି କ'ଣ ଯେବେ ଆରମ୍ଭ କଲେ, କେମିତି କ'ଣ ସେ ସମୟ, ବର୍ତ୍ତମାନ ସମୟ ଭିତରେ କ'ଣ ଫରକ ରହୁଛି?
ସେତେବେଳେ ଯେତେବେଳେ ଆରମ୍ଭ କରାଗଲା 2008 ମସିହା ଫେବୃଆରୀ ମାସରେ, ସେତେବେଳେ ଆମର ଗ୍ରାମବାସୀମାନଙ୍କର ସହଯୋଗରେ, ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା କରାଯାଇ ଏ ଅନୁଷ୍ଠାନକୁ ଆରମ୍ଭ କରାଗଲା। ଏ ଅନୁଷ୍ଠାନ ବର୍ତ୍ତମାନ ଶୁଭଶାନ୍ତିରେ ସବୁପ୍ରକାର ନିର୍ବିଘ୍ନରେ ଚାଲିଛି ଆଉ ଗ୍ରାମବାସୀମାନଙ୍କର ସମସ୍ତଙ୍କର ସହଯୋଗ ଆମେ ପାଇପାରୁଛୁ।
ଗ୍ରାମବାସୀମାନଙ୍କ ଆବାହକତ୍ୱରେ ଆୟୋଜିତ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମକୁ ସତ୍ୟଜିତ ପାତ୍ର, ବଂଶୀଧର ପାତ୍ର, ଦେବଦତ୍ତ ପାତ୍ର, ଧର୍ମେନ୍ଦ୍ର ପାତ୍ର, ଗଗନ ବିହାରୀ ପାତ୍ର, ଅମିୟ କୁମାର ପାତ୍ର ପ୍ରମୁଖ ସୁପରିଚାଳନା କରିଥିଲେ।
ପରିଚୟ କ'ଣ କହିବେ? ଆଜି ଯେଉଁ ବିଶ୍ୱ ମହାଯଜ୍ଞ ଅନୁଷ୍ଠିତ, କ'ଣ କହିବେ?
ମୋ ନାଁ ବିଷ୍ଣୁପ୍ରିୟା ପାତ୍ର। ମୁଁ ଏଇ ମଜୁରେଇ ଗାଁର ଗ୍ରାମବାସୀ। ଏଇ ଗ୍ରାମବାସୀ କହିବାକୁ ଗଲେ ମୁଁ ଏଇ ଗାଁର ଝିଅ। ଆମ ଗତେଶ୍ୱର ମନ୍ଦିରର, ମହାଦେବ ମନ୍ଦିରର ଆଜିକୁ ପ୍ରାୟ 15 ବର୍ଷ ହେଇଗଲା ଯଜ୍ଞ ଚାଲିଛି। ପାଖାପାଖି ଏଇଠିକି ଆମର ପ୍ରାୟ 1000ରୁ ଏବଭ ଲୋକ ବି ଏଇଠି ଲୋକଙ୍କର ସମାଗମ ଅଛି। ପ୍ରାୟତଃ 7 ଦିନ ଧରି ଆମର ଏଠି ଯଜ୍ଞ ଚାଲେ। ଯଜ୍ଞ ପରେ ଆମର ଅଷ୍ଟପ୍ରହରୀ ବି ରହେ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ବହୁତ ଖୁସି। ଆମର କାଲି ଅଷ୍ଟପ୍ରହରୀ ଅଛି। ଆମର ଜାଗର ବି ଏଇଠି ପାଳନ କରାଯାଏ। ଆମ ଗାଁ ତ କହିବା ଆମେ ଗାଁର, ଆମେ ଯେହେତୁ ଗାଁର ଝିଅ, ମୁଁ ମୋ ଗାଁ ବିଷୟରେ ମୁଁ ତ କହି ହିଁ ପାରିବିନି। ମୋ ଗାଁ ବହୁତ ଭଲ। ମୋ କଣ୍ଟାପଡ଼ା ବ୍ଲକର 14ଟା ପଞ୍ଚାୟତରୁ ଗୋବିନ୍ଦପୁର ପଞ୍ଚାୟତ ମଜୁରେଇ ଗାଁଟା, ମୋ ଗାଁଟା ବହୁତ ଭଲ। ଏଇଠି ଆମର ଲୋକମାନଙ୍କର ସମସ୍ତଙ୍କର ଯେଉଁ ଯେକୌଣସି କାମ ବି ଆମେ କରୁ, ସମସ୍ତ ସହମତି, ସମ ମନୋଭାବନା ନେଇକି ଆମେ କାମ କରୁ। କାହା ଭିତରେ ଆମର କିଛି ଦ୍ୱନ୍ଦ୍ୱ ନଥାଏ। ଯାହା ବି କରୁ, ଆମେ ସମସ୍ତେ ସମାନ ଭାବରେ ବସିକି। ଆଗାମୀ ଯୁବପିଢ଼ିକୁ ମୁଁ ଏତିକି ବାର୍ତ୍ତା ଦେବି, ଯେହେତୁ ମୋ ଗାଁରେ ଯେଉଁ ଭାଇମାନେ ଅଛନ୍ତି, ସବୁ ବଡ଼ ଭାଇ କି ସାନ ଭାଇମାନେ ଅଛନ୍ତି, ସେମାନେ ଯେମିତି ଏଇ ଆନୁଷ୍ଠାନିକ ଅନୁଷ୍ଠାନଟାକୁ ବଞ୍ଚେଇ ରଖିବେ।
କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।